ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ କଳା ରଙ୍ଗର ପିଲା ଜନ୍ମ ହୁଏ? ଅପସନ୍ ଏ ଭଣ୍ଡା, ଅପସନ୍ ବି ନାସପାତି, ଅପସନ୍ ସି କଦଳୀ, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାସପାତି। ନାସପାତି ଖାଇଲେ କଳା ରଙ୍ଗର ପିଲା ଜନ୍ମ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ଉଚ୍ଚତା ଡେଇଁପାରେ? ଅପସନ୍ ଏ ବାଘ, option B giraffe, option C kangaroo, option D ସିଂହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗାରୁ। କଙ୍ଗାରୁ 30 ଫୁଟ ଉଚ୍ଚତା ଡେଇଁପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଗଧର କ୍ଷୀର ପିଅନ୍ତି? Option A Bhutan, option B Pakistan, option C ଚୀନ, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶର ଲୋକ ଗଧର କ୍ଷୀର ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ବ୍ୟକ୍ତି ତା ଜୀବନରେ କେତେ ଖାଦ୍ୟ ଖାଏ? Option A 30 ton, option B 50 ton, option C 6 quintal, option D 23 ton. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 23 ଟନ୍। ଜଣେ ସାଧାରଣ ବ୍ୟକ୍ତି ତା ଜୀବନରେ 23 ଟନ୍ ଖାଦ୍ୟ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁହଁରୁ ଶବ୍ଦ ବାହାରେ ନାହିଁ? ଅପସନ୍ ଏ ଠେକୁଆ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରାଫ। ଜିରାଫର ମୁହଁରୁ ଶବ୍ଦ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 29ଟି, ଅପସନ୍ ବି 26ଟି, ଅପସନ୍ ସି 54ଟି, ଅପସନ୍ ଡି 32ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26ଟି। ହାତୀର ମୁହଁରେ 26ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ଅପସନ୍ ଏ କାଉ, option B hummingbird, option C କୋଇଲି, ଅପସନ୍ ଡି ବଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହମିଂବାର୍ଡ଼। ସବୁଠାରୁ ଛୋଟ ଅଣ୍ଡା ହମିଂବାର୍ଡ଼ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ ପାଦ, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ଓଠ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଠ। ଶରୀରର ଓଠରୁ ଝାଳ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ପକ୍ଷୀ ସର୍ବାଧିକ ଦେଖିବାକୁ ମିଳେ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବତକ।